ଭଦ୍ରକ ସହରର ସୁଇପର କଲୋନୀରେ ରହୁଥିବା ଗରିବ ଭିନ୍ନକ୍ଷମ ବିଜୟ ମୁଖୀଙ୍କୁ ସହାୟତାର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍। ଭଦ୍ରକ ପୌରପାଳିକାରେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ ବିଜୟ। ତେବେ 2014 ମସିହାରେ ଏକ ଦୁର୍ଘଟଣାର ଶିକାର ହୋଇ ନିଜର ଗୋଟିଏ ଗୋଡ଼ ହରାଇ ବସିଲେ ବିଜୟ। ଗୋଡ଼ ହରାଇବା ପରେ ଭିନ୍ନକ୍ଷମ ହୋଇ ଘରେ ବସି ରହିଲେ ବିଜୟ। ତେବେ ଏଭଳି ଦୁର୍ଦ୍ଦିନରେ ହାତ ଧରିଥିବା ସ୍ତ୍ରୀ ବି ବିଜୟଙ୍କୁ ଛାଡ଼ି ଚାଲି ଯାଇଥିଲେ। ସ୍ତ୍ରୀ ଗଲା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ବିଜୟ। ପରିବାରରେ ତିନୋଟି ପିଲା ଆଉ ରୋଗିଣା ବାପା ମାଙ୍କ ପେଟ ପୋଷିବାକୁ ଶେଷରେ ବାଡ଼ି ଧରି ଘୁଷୁରି ଘୁଷୁରି ଭିକ୍ଷାବୃତ୍ତିକୁ ଆପଣାଇ ନେଲେ ବିଜୟ। ଏପରିକି ଚାଲିବା ପାଇଁ ଆଶାବାଡ଼ିର ସାହାରା ବି ନଥିଲା। ଫଳରେ ବାଡ଼ି ଧରି ବହୁ କଷ୍ଟରେ ଘୁଷୁରି ଘୁଷୁରି ଭିକ୍ଷାବୃତ୍ତି କରୁଥିଲେ ବିଜୟ। ସରକାରୀ ସାହାଯ୍ୟ କହିଲେ ବିଜୟଙ୍କୁ ମିଳୁଛି ମାତ୍ର 500 ଟଙ୍କା। ଏଭଳି ପରିସ୍ଥିତିରେ ପରିବାରର ପେଟ ପୋଷିବା କଷ୍ଟକର ହେଉଥିବା ବେଳେ ଦିନେ ଖାଇଲେ ଦୁଇ ଦିନ ଉପାସ ରହୁଛନ୍ତି ବିଜୟଙ୍କ ପରିବାର। ଏଭଳି କରୁଣ କାହାଣୀ ଜାଣିବା ପାଇଁ ବିଜୟଙ୍କ ପାଖରେ ପହଞ୍ଚିଥିଲା ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍। ସଂଗଠନର ସଦସ୍ୟମାନେ କଟକରୁ ଆସି ଭଦ୍ରକ ସହରର ସୁଇପର କଲୋନୀରେ ବିଜୟଙ୍କୁ ଭେଟି ସହାୟତା କରିଥିଲେ। ସଂଗଠନ ପକ୍ଷରୁ ଏକ ମାସର ରାସନ ସାମଗ୍ରୀ ତା ସହିତ ଆର୍ଥିକ ସହାୟତା କରାଯାଇଥିଲା। ଏଥିସହିତ ଚାଲିବା ପାଇଁ ବିଜୟଙ୍କୁ ଏକ ଯୋଡ଼ା ଆଶାବାଡ଼ି ପ୍ରଦାନ କରିଛି ସଂଗଠନ। ତେବେ ଆଗାମୀ ଦିନରେ ବି ବିଜୟଙ୍କ ସହିତ ସଂଗଠନ ଛିଡ଼ା ହେବ ବୋଲି ସଂଗଠନର ପ୍ରତିଷ୍ଠାତା ବବିତା ଦାସ କହିଥିବା ବେଳେ ସାହାଯ୍ୟ ପାଇଁ ଖୁସିବ୍ୟକ୍ତ କରିଛନ୍ତି ବିଜୟ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।